ଓୟୋ ରୁମ୍ସ ଯିବେ ନା ଓୟୋର ସେୟାର କିଣିବେ, ଆଗେ ଡିସାଇଡ୍ କରିକି ସେଇଟା କମେଣ୍ଟରେ ଜଣାନ୍ତୁ ଯେ କ'ଣଟା ପ୍ଲାନ୍। ତ ଏଇ ଭିଡ଼ିଓରେ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି ଯେ ଅନଲିଷ୍ଟେଡ୍ ସେୟାର ଆମେ କେମିତି କିଣିବା, ଅନଲିଷ୍ଟେଡ୍ ସେୟାର କିଣିବା କଥା କି ନୁହେଁ, କିଛି ସ୍କାମ୍ ହେଇଯିବନି ତ, ଆଉ ଅନଲିଷ୍ଟେଡ୍ କମ୍ପାନିଜର ସେୟାର କ'ଣ ପାଇଁ କିଣାଯାଏ। ଧର ଆମକୁ ଲିଷ୍ଟିଂ ହେଲା ପରେ ସେୟାର ମିଳୁଛି, ତ ଅନଲିଷ୍ଟେଡ୍ ସେୟାର ଆମେ କାହିଁ କିଣିବା, କ'ଣ ରିସ୍କ ରହୁଛି, ସବୁ ଜିନିଷ ଭିଡ଼ିଓରେ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି। ଜଣେ ମୋତେ କୋଶ୍ଚିନ୍ଟା ପଚାରିଥିଲେ, ତ ଭିଡ଼ିଓଟିକୁ ପୁରା ପେସେନ୍ସଫୁଲି ଟିକେ ଭଲସେ ଦେଖିବେ। ଷ୍ଟକ୍ ମାର୍କେଟରେ ଯଦି ପେସେନ୍ସ ନଥିବ ଆଉ ଗୋଟେ 10-15 ମିନିଟର ଭିଡ଼ିଓ ହିଁ ପୁରା ଦେଖିପାରିବେନି, ତାମାନେ କିଛି ବି ହେଇପାରିବନି। ସେଥିପାଇଁ ମନେ ରଖନ୍ତୁ ଯେ ବହୁତ ବଢ଼ିଆ ସେ ସବୁଯାକ ଭିଡ଼ିଓ ଦେଖିଲେ ଭଲସେ ଜାଣିପାରିବେ। ଯେ ପ୍ରଥମେ ଆମେ ଜାଣିବା କ'ଣ ଯେ ଅନଲିଷ୍ଟେଡ୍ ସେୟାରରେ କ'ଣ ଆମେ ଇନଭେଷ୍ଟ କ'ଣ କରିବା, ମାନେ କ'ଣ ପାଇଁ କରିବା, ସେସବୁ ଜିନିଷ ତ କହିବି। ଧର ବହୁତ ଜଣ ଜାଣିନଥିବେ ଯେ ସିଏସ୍କେର ବି ସେୟାରରେ ଆମେ ଇନଭେଷ୍ଟ କରିପାରିବା ବା ସିଏସ୍କେର ସେୟାର ଆମେ ବାଇ କରିପାରିବା। ସିଏସ୍କେ କମ୍ପାନୀ ପ୍ରଫିଟ୍ କଲେ ଆମର ସେୟାରର ପ୍ରାଇସ୍ ବଢ଼ିବ ଆଉ ଆମକୁ ଯଦି ଡିଭିଡେଣ୍ଡ କମ୍ପାନୀ ଦେଲା, ଡିଭିଡେଣ୍ଡ ବି ମିଳିବ। ସେମିତି ମନେ ରଖନ୍ତୁ ଯେ ଏଇ ଯେଉଁ ମୁଁ ଅବିକା ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି, ସିଏସ୍କେ, ବୋଟ୍, ବୀରା, ତାପରେ ଏନ୍ଏସ୍ସି, ଏଇସବୁ ଷ୍ଟକ୍ ଧର ଚାହୁଁଛନ୍ତି, ଯେଉଁଟାକି ଆଇପିଓ ଆଗକୁ ଆସିବାର ଅଛି କି ଆଇପିଓ ଆସିବନି, ତାର ସେୟାର ଆପଣ କେମିତି କିଣିପାରିବେ, ସବୁ ଜିନିଷ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି। ତ ମନେ ରଖନ୍ତୁ ଯେ ଅନଲିଷ୍ଟେଡ୍ ସେୟାର ଯେଉଁ ଥାଏ କ'ଣ ନା କମ୍ପାନୀ, ଆମେ ଧର ପୁରା ଭାବିବା ଯେ କମ୍ପାନୀର ଫର୍ମ କ'ଣ ନା ଗୋଟେ କମ୍ପାନୀ ହେଲା ମାନେ ତାର କିଛି ସେୟାର ହୋଲ୍ଡର ଥିବେ, କିଛି ମ୍ୟାନେଜିଂ ଡାଇରେକ୍ଟର ଥିବେ, ଡାଇରେକ୍ଟର ଥିବେ, ଏମିତି ସବୁ ସେୟାର ହୋଲ୍ଡର୍ସ ତାଙ୍କର ବିଭିନ୍ନ ପ୍ରକାର ପରସେଣ୍ଟେଜ ୱାଇଜ୍ ଥିବ। ଯେମିତି ଦେଖୁଛନ୍ତି ଯେ ସାର୍କ ଟ୍ୟାଙ୍କରେ ଧର ଆସୁଛନ୍ତି କିଏ ବି ତାଙ୍କର କମ୍ପାନୀ ନେଇକିନା କହୁଛନ୍ତି 10% ଦେଇଦେବେ, ତାମାନେ କ'ଣ ସେ ସେଇ 10%ର ସେୟାର ଦେଇ ଦେଉଛନ୍ତି, କିଏ କିଏ 1% ସେୟାର ଦେଇ ଦେଉଛନ୍ତି, 1 କୋଟି ଟଙ୍କା ନେଇଯାଉଛନ୍ତି। ତ ଆପଣ ଯଦି ସେମିତି କ'ଣ କରୁଛନ୍ତି, ଅନଲିଷ୍ଟେଡ୍ ସେୟାର କିଣିବା ମାନେ ସେଇ ଜିନିଷ ଯେ ଆପଣ ଗୋଟେ କମ୍ପାନୀକୁ ପଇସା ଦେଲେ, ତା ବଦଳରେ ତାର ସେୟାର କିଣିଲେ। କିନ୍ତୁ ସେଇଟା ପ୍ରୋସେସଟା କ'ଣ ନା ଆପଣ ଯେମିତି ସେୟାର ଲିଷ୍ଟିଂ ହେଲାଠୁ ଏକ୍ସଚେଞ୍ଜରେ ଅଛି, ଏନ୍ଏସ୍ସିରେ, ବିଏସ୍ସିରେ, ଆପଣ ମୋବାଇଲ ଆପ୍ ଫିଟେଇଲେ, ଭୁସ୍କି ଦେଖିଲେ ଏତିକି ଟଙ୍କାରେ ଟ୍ରେଡ୍ ହେଉଛି, ବାଏ କରିଦେଲେ। କିନ୍ତୁ ଅନଲିଷ୍ଟେଡ୍ ସେୟାର ସେମିତି ନଥାଏ। ତାର ପ୍ରାଇସଟା ଯାହା ବି ଥିବ, ସେ ପ୍ରାଇସଟା ସେମିତି ଯେଉଁ ପ୍ଲାଟଫର୍ମରେ ଆପଣ କିଣିବେ ସେଇ ପ୍ଲାଟଫର୍ମରେ ଶୋ କରୁଥିବ। ହୁଏତ ତାର ଆକ୍ଚୁଆଲି ଭ୍ୟାଲୁଏସନ୍ ବହୁତ କମ୍ ଥିବ, ଆକ୍ଚୁଆଲି ଭ୍ୟାଲୁଏସନ୍ ବହୁତ ଅଧିକ ଥିବ, ସେଇଟା ଆପଣଙ୍କୁ ନିଜକୁ ରିସର୍ଚ୍ଚ କରିବାକୁ ପଡ଼ିବ। ଲିଷ୍ଟିଂରେ କ'ଣ ହୁଏ? ଲିଷ୍ଟିଂରେ ବାୟର୍ସ ମାନେ ହିଁ ପ୍ରାଇସଟା ଡିସାଇଡ୍ କରନ୍ତି ଯେ ଅବିକା ଯଦି ଗୋଟେ ସେୟାରଟା 1000 ଟଙ୍କାରେ ଟ୍ରେଡ୍ ହେଉଛି, ତାମାନେ ବାୟର ମାନେ ରାଜି ହେଉଛନ୍ତି 1000 ଟଙ୍କାରେ ସେଇଟାକୁ ବାୟ କରିବା ପାଇଁ, ସେଥିପାଇଁ ସେ 1000 ଟଙ୍କା ଟ୍ରେଡ୍ ହେଉଛି। ଯଦି ବାୟର୍ସ ମାନଙ୍କୁ ଲାଗିବ 1000 ଟଙ୍କା ବହୁତ ଅଧିକ, ଏଇ କ'ଣ ଏ କମ୍ପାନୀ ଏତେ ପ୍ରଫିଟ୍ କରୁନି, 1000 ଟଙ୍କା ସେୟାର, ସେ 800 ଟଙ୍କା ଆସୁ ଦେଖିବା, 1000 ଟଙ୍କାରେ କେହି ନ ବାୟ କଲେ ଆସ୍ତେ ଆସ୍ତେ ପ୍ରାଇସ୍ କମି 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 800 ଟଙ୍କା କ'ଣ ଏମିତି ଲେବୁଲକୁ ପଳେଇ ଆସିବ ଯୋଉଠି ବାୟର୍ସ ମାନେ ଫେର ଦେଖିବେ, ଆରେ ଆରେ, ଇଏ ତ ଶସ୍ତା ହେଇଗଲା, ଫେର ଅବିକା କିଣିବା। କିନ୍ତୁ ଅନଲିଷ୍ଟେଡ୍ ସେୟାର୍ସରେ ସେମିତି ନଥିବ। ସିଏ ଯୋଉ ପ୍ରାଇସଟା କହିଥିବେ, ଆପଣଙ୍କୁ ନିଜେ ଦେଖିବାକୁ ପଡ଼ିବ ଯେ ଆପଣ ସେଇ ଭ୍ୟାଲୁଏସନରେ କିଣିବାକୁ ଚାହୁଁଛନ୍ତି ନା ନାହିଁ। ତାର ସବୁ ଇନଫର୍ମେସନ୍ କିଏ ଦେଖିପାରିବେ ଯେ କମ୍ପାନୀ କେତେ ପ୍ରଫିଟ୍ କରୁଛି, ତା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଘରିକା ବଢ଼ିଆ ସେ ଦେଖିପାରିବେ। ଦେଖିକି ସେଇଟା ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ। ତାପରେ ମୁଁ କହିଦେଲି ଯେ ଅନଲିଷ୍ଟେଡ୍ ସେୟାର୍ସ କ'ଣ। ଯେ ପ୍ରଥମେ କୋଶ୍ଚିନ୍ ହେଲା ଯେ ଅନଲିଷ୍ଟେଡ୍ ସେୟାରରେ କ'ଣ ପାଇଁ ଇନଭେଷ୍ଟ କରିବେ? ଆମର ଏକ୍ସଚେଞ୍ଜରେ ତ ହଜାର ହଜାର ସେୟାର ଅଛି, 5000ଟା ସେୟାର ଏନ୍ଏସ୍ସି ବିଏସ୍ସିରେ ପଡ଼ିଛି, ତ ଆପଣଙ୍କର ଫେର କ'ଣ ପାଇଁ ମନ ହେଉଛି ଯେ ଅନଲିଷ୍ଟେଡ୍ ସେୟାର କିଣିବେ? ତାର ସବୁଠୁ ବଡ଼ ଇଚ୍ଛା ହେଲା ଆର୍ଲି ଏଣ୍ଟ୍ରି। ଦେଖନ୍ତୁ, ବହୁତ ଟାଇମ୍ରେ ଯେତେବେଳେ ଆଇପିଓକୁ ଆସେ, ଆଇପିଓର ପ୍ରାଇସ୍ ବ୍ୟାଣ୍ଡ ଯେଉଁ ଥିବ ଯେ 400ରୁ 500 ଟଙ୍କା ଭିତରେ ଥିବ କି ଯେଉଁ ପ୍ରାଇସ୍ ଯାହା ଥିବ, ସେ ଅଲରେଡ଼ି କ'ଣ ହୁଏ, ବହୁତ ବଢ଼ିକି ଥାଏ। ଯଦି ଆହୁରି ବହୁତ ଭଲ ସବସ୍କ୍ରିପସନ୍ ହେଲା, ତାହେଲେ ହୁଏତ ବହୁତ ଅଧିକରେ ଲିଷ୍ଟିଂ ହେବ। କିନ୍ତୁ ଯେଉଁମାନେ ଆର୍ଲି ଏଣ୍ଟ୍ରି କରିଥିବେ, ହୁଏତ 500 ଟଙ୍କାର ଯେଉଁ ଜିନିଷ ଆଇପିଓ ଆସୁଛି, ସେ ସେଇଟା ଆର୍ଲି ଏଣ୍ଟ୍ରିରେ ତାଙ୍କୁ 200-300 ଟଙ୍କା ପଡ଼ିଥିବ। ସେକେଣ୍ଡ ଜିନିଷଟା କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ କ'ଣ ଆଇପିଓରେ ସେୟାର ମିଳିବା ବହୁତ କଷ୍ଟ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି ଗୋଟେ ସେୟାର ପାଇଁ, 10 ଜଣ, 15 ଜଣ, 100 ଜଣ ଏମିତି ଆପ୍ଲାଏ କରୁଛନ୍ତି, ତ ଲଟେରୀ ହିସାବରେ ମିଳିବ ମିଳିବନି। ସେଥିପାଇଁ କ'ଣ ଲୋକମାନଙ୍କ ମନରେ ଟିକେ ଲୋଭ ଆସୁଛି ଯେ ଯଦି ଅନଲିଷ୍ଟେଡ୍ ସେୟାର ମିଳିଯାଆନ୍ତା ତାହେଲେ କେତେ ବଢ଼ିଆ ହୁଅନ୍ତା। ଅନଲିଷ୍ଟେଡ୍ ମାନେ କ'ଣ? କିଏ ନା କିଏ ସେ ସେୟାରଟା ଆପଣଙ୍କୁ ବିକିବ। ଧର ଆମେ ଦେଖିବା ଯେ ସିଏସ୍କେର ହେଲା କି ଧର ଆମେ ଦେଖିବା ଓୟୋ ରୁମ୍ସର, କ'ଣ ନା କମ୍ପାନୀ ଇଏସ୍ଓପି ଦିଏ ଯେ ଏମ୍ପ୍ଲୟି ମାନଙ୍କୁ ସାଲାରୀ ସହିତ ବୋନସରେ କିଛି ସେ ସେୟାର ବି ଦେଇଦିଏ। ସେଥିରେ କ'ଣ ହବ, ଯଦି ସେ ଏମ୍ପ୍ଲୟି ଚାହିଁବ ଯେ ନାଇଁ, ମୋ ପାଖରେ ଏତିକି ସେୟାର ଅଛି, ମୋ ପଇସା ଦରକାର ଅଛି, ଏ ସେୟାରଟା ମୁଁ କାହାକୁ ବିକିଦେବି, ସେ ଆପଣଙ୍କୁ ଧର ବିକିଦେଲା। ସେଇ ଜିନିଷ ହିଁ ହେଇଗଲା ଯେ ଅନଲିଷ୍ଟେଡ୍ ସେୟାର ଆପଣ ଗୋଟେ ଲୋକଠୁ କିମ୍ବା ଗୋଟେ କମ୍ପାନୀଠୁ ଆପଣ କିଣିଲେ। ସେକେଣ୍ଡ କାରଣ କ'ଣ ରହିଲା ଯେ ହାଇ ଗ୍ରୋଥ। ନିଶ୍ଚିନ୍ତ ଆପଣ ଏଇଟା କ'ଣ ନା ଅନଲିଷ୍ଟେଡ୍ ସେୟାରକୁ ପ୍ରି ଆଇପିଓ ବି କୁହାଯାଏ। ତ ଆପଣ ଧର ବହୁତ ଆଗରୁ କିଣି ଦେଇଛନ୍ତି, ତାମାନେ ତାର ପୋଟେନ୍ସିଆଲ ବହୁତ ଅଧିକ ଥିବ ଗ୍ରୋ କରିବାର। ଗୋଟେ ତ ଆପଣ ଡାଇଭର୍ସିଫିକେସନ ବି କରିପାରିବେ।
ତାପରେ ଆଗରୁ କ'ଣ ହେଉଥିଲା? କେବଳ HNI ମାନେ ଏଇ ଜିନିଷ କରିପାରୁଥିଲେ। ଛୋଟ ଛୋଟ ଇନଭେଷ୍ଟର ଗୋଟେ ସେୟାର, ପାଞ୍ଚଟା ସେୟାର କେବେ ବି ଅନଲିଷ୍ଟେଡର କିଣି ପାରୁନଥିଲେ। କେବଳ HNI ମାନେ, ଯେଉଁମାନେ ଚାହୁଁଥିଲେ, ହଁ, ମୁଁ 1 କୋଟି ଟଙ୍କା ଦେଇକିନା ଗୋଟେ ଅନଲିଷ୍ଟେଡ ସେୟାର କିଣିବି, ଯେଉଁଟାକି ପ୍ରାଇଭେଟ ଇକ୍ୱିଟି ଟାଇପ୍ର ଜିନିଷ, ସେମାନଙ୍କୁ ଆକ୍ସେସ୍ ଥିଲା। କିନ୍ତୁ ଅବିକା କିଛି ପ୍ଲାଟଫର୍ମ ଆପଣଙ୍କୁ ଗୋଟେ ସେୟାର ବି ବାୟ କରିବାକୁ ଦେବେ। ମେନ୍ ଜିନିଷ କହିଲି ଯେ କ'ଣ ପାଇଁ ସବୁ ଯାକ ପୁରା ମନ କରୁଛନ୍ତି ଯେ ଅନଲିଷ୍ଟେଡ ସେୟାର କିଣିବା ପାଇଁ, କାହିଁକିନା IPO ଠିକ୍ ସେ ମିଳୁନି। ସେଥିପାଇଁ ଯେ ଯଦି କ'ଣ ହେଉଛି, ଧର ଆମେ ଦେଖିବା ଟାଟା ଟେକ୍ନୋଲୋଜି, ଜୋମାଟୋ, ନାଇକା, ଏଇସବୁ ବହୁତ ବହୁତ ଅଧିକ ସବସ୍କ୍ରିପସନ୍ ହେଇଥିଲା। ବହୁତ ଜଣ ଏମିତି ପୁରା ବର୍ଷ ବର୍ଷ ଧରିକି ପ୍ରତ୍ୟେକ ମାସରେ କିଛି ବଡ଼ ବଡ଼ IPO ଆସୁଛି, ଆପ୍ଲାଏ କରୁଛନ୍ତି, ମନ ଦୁଃଖ କରି ବସୁଛନ୍ତି। ମେସେଜ ବି କରୁଛନ୍ତି, "ସାର୍, ଏତେ IPOରେ ଆପ୍ଲାଏ କରୁଛି, କିଛି IPO ମିଳୁନି, କ'ଣ କରିବି?" ମୁଁ କହିଲି, କିଛି କରିହେବନି, ସେଇଟା ଲଟେରୀ ଜିନିଷ। ପୂଜା ପତ୍ରିକା କର, ଆଉ କିଛି ବି କରିହେବନି। ଯାହା ଥିବ ମିଳିବାରେ ମିଳିବ, ନହେଲେ ଗୋଟା ହିଁ ମାତ୍ର ସଲ୍ୟୁସନ୍ ହେଲା ଯେ ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ଗୋଟେ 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 ଆକାଉଣ୍ଟ କରିକି ଆପ୍ଲାଏ କଲେ କୋଉ ଗୋଟେ ଆକାଉଣ୍ଟ ଯଦି ବାଜିଯିବ ବାଜିଯିବ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ଏଇ ଜିନିଷ ସମସ୍ତେ କରୁଛନ୍ତି ଯେ ଆଗରୁ ଯୋଉ ଗୋଟେ ଫ୍ୟାମିଲି ଜଣେ ଆପ୍ଲାଏ କରିଥିଲା, ଏବେ ଗୋଟେ ଫ୍ୟାମିଲି ପାଞ୍ଚ ଜଣଙ୍କ ଆକାଉଣ୍ଟ ଖୋଲି ଦଉଛନ୍ତି। କିଛି ସେ ଆକାଉଣ୍ଟରେ ସେୟାର ବାୟ ଟ୍ରେଡିଂ ନ କଲେ ବି ଖାଲି IPO apply କରିବା ପାଇଁ ୟୁଜ୍ କରୁଛନ୍ତି। ତ ସେଥିପାଇଁ ନମ୍ବର ଅଫ୍ ସବସ୍କ୍ରିପସନ୍ ଆହୁରି ବଢ଼ିଯାଉଛି। ତ ଏଇଟା ବି କିଛି ଲାଭ ହଉନି। ଯୋଉ ଜିନିଷଟା ଜଣେ କଲେ ଲାଭ ହେଇଥାନ୍ତା, ସମସ୍ତେ ଧର ସେଇ ଜିନିଷ କରିବେ, ତାହେଲେ ଏକା କଥା ହେଇଗଲା। ଅବିକା ଦିଟା ପ୍ଲାଟଫର୍ମ ବିଷୟରେ ମୁଁ କହିବି। ଗୋଟେ ହେଲା ଇନକ୍ରେଡ୍ ମନିର, ଆଉ ଗୋଟେ ହେଲା ପ୍ରିସାଇଜ୍.ଇନ୍। ଦିଟା ଯାକ ପ୍ଲାଟଫର୍ମରେ ଅନଲିଷ୍ଟେଡ୍ ସେୟାର କିଣିପାରିବେ। ସେ ୱେବସାଇଟ୍ ପୁରା ମୁଁ ଓପେନ୍ କରିକି ବହୁତ ବଢ଼ିଆ ସେ ଦେଖେଇଦେବି। ତ ସେ ୱେବସାଇଟ୍ ଓପେନ୍ କରିକି ଦେଖେଇବା ଆଗରୁ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି ଯେ ଅନଲିଷ୍ଟେଡ୍ ସେୟାର ଗୁଡ଼ା କ'ଣ ସେବି ସବୁ ରେଗୁଲେଟ୍ସ କରୁଛି? ତା ଆନ୍ସର ହେଲା ହଁ ବି, ନାହିଁ ବି। ମନେ ରଖନ୍ତୁ, ଅନଲିଷ୍ଟେଡ୍ ସେୟାର ଗୁଡ଼ା ସେବି ମନିଟର କରେନି ଯୋଉ ପର୍ଯ୍ୟନ୍ତ ସିଏ IPO ପାଇଁ ରେଡି ହେଇନାହିଁ। ଯେତେବେଳେ IPO ପାଇଁ କ'ଣ କରିବେ, ଫାଇଲଟା ସବମିଟ୍ କରିଦେବେ ସେବିକୁ, ସେବି ସେବେ ତାର ସ୍କ୍ରୁଟିନି ଆରମ୍ଭ କରିବ, ସବୁ ଯାକ ଜିନିଷ ପୁରା ଖୋଳାତୋଳା କରିକି ଦେଖିବ ଯେ ଭଲ ନା ନାହିଁ। ଯେତେବେଳେ ଗୋଟେ କମ୍ପାନୀ IPO ପାଇଁ ସେବିକୁ ଫାଇଲ୍ କରିନି, ସେଇ ପର୍ଯ୍ୟନ୍ତ ସେବିର କିଛି କାମ ନାହିଁ। ସେଇଟା ହେଲା MCA, Ministry of Corporate Affairs। ସେହି ସବୁ ଜିନିଷ ମନିଟର କରେ ଯେ ଆନୁଆଲ ରିଟର୍ନ ଗୁଡ଼ା କମ୍ପାନୀ ଠିକ୍ସେ ସବମିଟ୍ କରୁଛି ନା ନାହିଁ, କମ୍ପାନୀର ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟ ଫେଟମେଣ୍ଟ ଯାହା ସବୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଡିଟ୍ ଘରିକା ସବୁ MCA ଦେଖିବ। କିନ୍ତୁ ଗୋଟେ ମାତ୍ର ଡିମେରିଟ୍ସ କ'ଣ ନା ସେବି ଯେମିତି ସ୍କ୍ରୁଟିନି କରିକି ଲିଷ୍ଟେଡ୍ କମ୍ପାନୀ ମାନଙ୍କୁ ପୁରା ଜଗିକି ବସେ ଯେ କାଳେ ସ୍କାମ୍ ହେଇଯିବନି, ସେଇ ଟାଇପ୍ର ସ୍କ୍ରୁଟିନି ଅନଲିଷ୍ଟେଡ୍ ସେୟାର ହୁଏନି। ସେଥିପାଇଁ ତା ଦେହରେ ଟିକେ ଠକରେ ପଡ଼ିବା, ସେ କମ୍ପାନୀରେ କିଛି ଅସୁବିଧା ହେଇଗଲେ ବଡ଼ ଲସ୍ ହେଇଯିବା, ସେସବୁ ଜିନିଷ ହବାର ଚାନ୍ସ ବହୁତ ଅଧିକ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସେତେବେଳେ ତ ଆଡଭାଣ୍ଟେଜ ଶୁଣିଲେ ମନରେ ଆପଣ ପୁରା ଭାବୁଥିବେ CSK share କିଣିଦେବି। କିନ୍ତୁ CSK share କିଣିଲେ କ'ଣ ହବ ନା, ଅବିକା ସିନା ଧୋନି ଥିଲେ ବୋଲିକି ଏତେ ବର୍ଷ ହେଲା ପୁରା ସେୟାର ପ୍ରାଇସ୍ ଅଲଗା ପ୍ରକାର ବଢ଼ିଥିଲା। ହୁଏତ ଆର ବର୍ଷ IPL କୁ ଧୋନି ନଥିବେ, ସେତିକି ଆଉ ପ୍ରଫିଟ୍ କରିପାରିବନି CSK, ସାଙ୍ଗେ ସାଙ୍ଗେ ସେ ପ୍ରାଇସଟା ଭ୍ୟାଲୁଏସନ୍ କମିଯିବ। ସେମିତି ପ୍ରତ୍ୟେକ ଜିନିଷ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ପ୍ରଥମ ଜିନିଷ କ'ଣ ଯେ ଆପଣ ଧର କ'ଣ କରୁଛନ୍ତି, ଯେଉଁ କମ୍ପାନୀ ଲିଷ୍ଟେଡ୍ ହେଇଯାଇଛି ସେ ସେୟାର କିଣୁଛନ୍ତି, ତାକୁ ଭଟକିନା ବିକିଦେବେ, କାହିଁକିନା ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେ ସେୟାର କିଣୁଛନ୍ତି, ବାୟ କରୁଛନ୍ତି। ସେ ଜିନିଷଟାକୁ କୁହନ୍ତି ଲିକ୍ୱିଡିଟି, ଯୋଉଟାକି ଅନଲିଷ୍ଟେଡ୍ ସେୟାରରେ ଲିକ୍ୱିଡିଟି ବହୁତ କମ୍ ଥିବ। ଯେମିତି ଆପଣ ୱେଟ୍ କରୁଛନ୍ତି ଯେ କି ଗୋଟେ ସେୟାର ଥିଲେ ମୋତେ ବିକନ୍ତା, ମୁଁ କିଣନ୍ତି, ସେମିତି ଆପଣ ବିକିଲା ବେଳକୁ ବି ସେପଟୁ ଗୋଟେ ଲୋକ ଯଦି ନଥିବ, ତାହେଲେ ଆପଣ ବିକି ପାରିବେନି। ଭ୍ୟାଲୁଏସନ୍ ଯେମିତି ମୁଁ କହିଲି ଯେ ଆ ଦେହରେ ନିଜର ଭ୍ୟାଲୁଏସନଟାକୁ ପୁରା ରିସର୍ଚ୍ଚ କରିକି, ଡାଟା ଦେଖିକି, ମାର୍କେଟ ମାନେ କମ୍ପାନୀର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦେଖିକି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ରେଗୁଲେଟରୀ ଅନସର୍ଟନିଟି କହିଲି ଯେ ଯେହେତୁ ସେବି ଏଇଟାକୁ କ'ଣ ଅନଲିଷ୍ଟେଡ୍ ସେୟାର ଯେଉଁ ପର୍ଯ୍ୟନ୍ତ IPO apply କରିନି, ସେବିର କିଛି କାମ ନାହିଁ, ତ ତେଣୁ ତା ଦେହରେ ସେତେ ରେଗୁଲେସନ ଘରିକା, ଏତେ ସ୍କ୍ରୁଟିନି ଘରିକା ହଉନଥିବ। ତାପରେ ଇନଭେଷ୍ଟମେଣ୍ଟ ସବୁବେଳେ ଲଙ୍ଗର ହରାଇଜନ୍ ପାଇଁ କୁହାଯାଏ ଯେ ପ୍ରି IPO ମାନେ ଗୋଟେ କମ୍ପାନୀ ଯେମିତି ଆଞ୍ଜେଲ ଇନଭେଷ୍ଟର ମାନେ ଥାଆନ୍ତି, ତାପରେ ସିଡ୍ ଫଣ୍ଡିଂ ଥାଏ, ତାପରେ ବହୁତ ପ୍ରକାର ପ୍ରାଇଭେଟ ଇକ୍ୱିଟି କିଛି କିଛି ଇନଭେଷ୍ଟ କରିଥାନ୍ତି, ସେମାନେ ସବୁ 5 ବର୍ଷ 10 ବର୍ଷ ପାଇଁ କରନ୍ତି। ଆପଣ ଧର ଭାବୁଥିବେ ଏଇ ଗୋଟେ ବର୍ଷ ପାଇଁ କରିଦେବି, ତାହେଲେ ହବନି। ଲଙ୍ଗର ହରାଇଜନ୍ ହିଁ ଆ ଦେହରେ ରଖିବାକୁ ପଡ଼ିବ। ତ ଏତିକି କ'ଣ ହେଲା, ଡିସଆଡଭାଣ୍ଟେଜ ଘରିକା ହେଇଗଲା। ତାପରେ କନକ୍ଲୁଜନ ହେଲା ଯେ ଆପଣ ଇନଭେଷ୍ଟ କରିବେ ନା କରିବେନି। ମନେ ରଖନ୍ତୁ, ଏଇଟା କିଏ କରିବା କଥା ନା ଯାହା ପାଖରେ ବହୁତ ଅଧିକ ପଇସା ଅଛି, ସେ ପୋର୍ଟଫୋଲିଓଟାକୁ ଟିକେ ଡାଇଭର୍ସିଫାଇ କରିବାକୁ ଚାହୁଁଛନ୍ତି, ଟିକେ ମଜା ନେବାକୁ ଚାହୁଁଛନ୍ତି, ହଁ, କୋଟି କୋଟି ଟଙ୍କା ପଡ଼ିଛି ଯେ ଚାଲ CSK କିଛି ପକେଇଦେବି, ଓୟୋ ରୁମ୍ସରେ କିଛି ପକେଇଦେବି, ବୋଟ୍ରେ କିଛି ପକେଇଦେବି। କିନ୍ତୁ ଯଦି କମ୍ ପଇସା ଅଛି, ମ୍ୟୁଚୁଆଲ ଫଣ୍ଡରେ SIP କଲେ ହିଁ ଆପଣ ଡାଉନ୍ ସାଇଡ୍ରେ ଆପଣ ସହିପାରିବେ। କାହିଁକିନା ଯେମିତି ଅବିକା ମାର୍କେଟ ଡାଉନ୍ ହେଇଛି, ବହୁତ ଜଣ ମେସେଜ କରୁଛନ୍ତି, ମୁଁ ସାର୍ SIP cancel କରିଦେବି, ମାର୍କେଟ ଏତେ ଡାଉନ୍ ହେଲାଣି, ଆଉ କେତେ ଡାଉନ୍ ହେବ, ସହି ହେଉନି। ତ ସେମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ନୁହେଁ, ସେମାନଙ୍କ ପାଇଁ FD। କାରଣ ଯଦି ଜଣେ ମାର୍କେଟ ଏମିତି 10% ଡାଉନ୍ ହେଲା ବେଳକୁ ସେ ଦେଖିପାରିବନି ପୋର୍ଟଫୋଲିଓ, ତାହେଲେ ଯେତେବେଳେ ପୋର୍ଟଫୋଲିଓ 50% ବଢ଼ିବ ସେ କେମିତି ଦେଖିବ? ତ ମନେ ରଖନ୍ତୁ, ପ୍ରତ୍ୟେକ 6 ବର୍ଷରେ ଇଣ୍ଡେକ୍ସ ହିଁ ଡବଲ ହେଇଯାଇଛି।
ତ ନେକ୍ସଟ 6 ବର୍ଷରେ ବି ସେମିତି ଡବଲ ହେଇଯିବ। Large cap mutual fund, blue chip mutual fund ସେମିତି ଡବଲ ହେଇଯିବ। କିନ୍ତୁ ଏଇ ଯେଉଁ ଟେମ୍ପରାରୀ ପେନ୍ ଥାଏ, ଏଇଟା 3-4 ବର୍ଷକୁ ଥରେ ଆସେ। ମାର୍କେଟ ଏତେ ଡାଉନ୍ ହୁଏ, ସେଇ କଷ୍ଟଟା ସହିବାକୁ ପଡ଼ିବ। ତାପରେ ଆପଣଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଥିବ ଯେ ଅନଲିଷ୍ଟେଡ୍ ସେୟାର ତ କିଣିଦେବି, ସେ ଆସିବ କେମିତି? କ'ଣ ଗୋଟେ ପୁରା ସାର୍ଟିଫିକେଟ୍ ଆସିବ ସେୟାର ନା କ'ଣ? ନା ଦେଖନ୍ତୁ, ଅନଲିଷ୍ଟେଡ୍ ସେୟାର ବି ଆମର ରୁଲ୍ ହେଇଯାଇଛି 2018ରୁ ଯେ ଆପଣଙ୍କ ଡିମ୍ୟାଟ୍ ଆକାଉଣ୍ଟକୁ ହିଁ ଆସିବ। ଯେଉଁ ଡିମ୍ୟାଟ୍ ଆକାଉଣ୍ଟ ଆପଣ ଡିଟେଲ୍ସଟା ଦେବେ ସେ ପ୍ଲାଟଫର୍ମକୁ, ସେଇ ଡିମ୍ୟାଟ୍କୁ ହିଁ ଆପଣଙ୍କ ସେୟାରଟା ପଳେଇ ଆସିବ। ଆପଣ ଡିମ୍ୟାଟ୍ରେ ସେ ସେୟାରଟା ଦେଖିପାରିବେ, କିନ୍ତୁ ତାକୁ ଟ୍ରେଡ୍ କରିପାରିବେନି। ତାକୁ ସେଲ୍ କରିଦେଲେ ଯେମିତି ସେ ମାର୍କେଟରେ ଯାଇକି ଏକ୍ସଚେଞ୍ଜରେ ସେଲ୍ ହେବ, ସେମିତି ସେଲ୍ ହେଇପାରିବନି। କିନ୍ତୁ ଆପଣ ସେଇଟା କ'ଣ ଦେଖିପାରିବେ ନିଜ ଡିମ୍ୟାଟ୍ ଆକାଉଣ୍ଟକୁ। ତାମାନେ ଯାହା ପଇସା ଦେବେ, ସେ ଡିମ୍ୟାଟ୍ ଆକାଉଣ୍ଟରେ ଆସିକି ସେ ସେୟାରଟା ସେ କମ୍ପାନୀ ନାଁ ପୁରା ଦେଖେଇବ, କ୍ୱାଣ୍ଟିଟି ଦେଖେଇବ, ଆଉ ଯେଉଁ ଭ୍ୟାଲୁ ଆପଣ କିଣିଥିବେ ସେଇ ଭ୍ୟାଲୁଟା ଦେଖେଇବ। ଆଉ ପ୍ରାଇସ୍ ବଢ଼ିଲା କମିଲା କି ତାର ପୋର୍ଟଫୋଲିଓ ଯେଉଁ ଗେନ୍, ସେଗୁଡ଼ା କିଛି ଦେଖେଇବନି, କାହିଁକିନା ସେୟାରଟା ଅନଲିଷ୍ଟେଡ୍। ତେଣୁ ସେଇ ଜିନିଷଟା ଆପଣ ପୁରା ବେଫିକର ହେଇଯିବେ ଯେ ହଁ, ପଇସା ଦେଲେ ଯେଉଁ ସେୟାରଟା ଆସିଲା, ଆପଣ ଡିମ୍ୟାଟ୍କୁ ଆସିଯିବ। ଏଇଟା 2018 ମସିହାରୁ ରୁଲ୍ ହେଇଯାଇଛି। ତ ଅବିକା ଯେଉଁ ଦୁଇଟା ପ୍ଲାଟଫର୍ମ ବିଷୟରେ କହିଲି, ସେଇଟା ମୁଁ ଦେଖେଇଦେବି। ଗୋଟେ ହେଲା ଇନକ୍ରେଡ୍ ମନି, ଆଉ ଗୋଟେ ହେଲା ପ୍ରିସାଇଜ୍। ସେ ପ୍ରଥମେ ଆମେ ଏଇଟା ଦେଖିବା ଯେ କ'ଣ ନା ଏଇଟା ଗୋଟେ ୱେବସାଇଟ୍, ଆର ଆପ୍ ବି ଅଛି। ଆ ଦେହରେ ଆପଣ କ'ଣ କରିପାରିବେ ଯେ FD କରିପାରିବେ। ଏଫଡିଟା ମନେ ରଖନ୍ତୁ, ଯେମିତି ବ୍ରୋକର ବି ଆପଣଙ୍କୁ FD ଦଉଛି, ଯେ କିଛି କର୍ପୋରେଟ୍ FD ଥାଏ, ଯେଉଁଥିରେ କ'ଣ ହୁଏ, ଟିକେ ବହୁତ ଅଧିକ ଇଣ୍ଟରେଷ୍ଟ ମିଳେ। ନର୍ମାଲି ଆପଣଙ୍କୁ ଏଫଡିରେ ଧର 7% ମିଳୁଛି, ତାହେଲେ 1-2% ଏକ୍ସଟ୍ରା ଇଣ୍ଟରେଷ୍ଟ ମିଳିବ କର୍ପୋରେଟ୍ ଏଫଡିରେ। ଏଠି ଅଛି, ଆଦେହରେ ଦେଖନ୍ତୁ, ବଜାଜ ଫାଇନାନ୍ସର। ଆପଣ ଧର ବଜାଜ ଫାଇନାନ୍ସ ଗ୍ରୁପକୁ ଟ୍ରଷ୍ଟ କରୁଛନ୍ତି ଯେ ନାହିଁ, ବ୍ୟାଙ୍କ ଭଳିଆ ସେ FD, ମୋ ପଇସା କୁଆଡ଼େ ଯିବନି, ତେବେ ଏଠି ଆପଣ FD କଲେ ଆପଣଙ୍କୁ ଏକ୍ସଟ୍ରା ମିଳିବ। ଧର 7% ଦେଉଥିବ ବ୍ୟାଙ୍କ, ତାହେଲେ ଇଏ ଅବିକା 8.5% ଦେଉଛି। ଆଉ କିଛି କିଛି ଧର ସାଉଥ ଇଣ୍ଡିଆନ୍ ବ୍ୟାଙ୍କ 7.9 ଏଠି ଦେଉଛି, ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 9.1, ତାପରେ ଶ୍ରୀରାମ ଫାଇନାନ୍ସ ଏଠି 8.97 ଦେଉଛି। ଇଏ FD କିନ୍ତୁ ଯେହେତୁ ବ୍ୟାଙ୍କ ଭଳିଆ ନୁହେଁ, ସେଥିପାଇଁ ଆଦେହରେ ଟିକେ ଅଧିକ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ, ଟିକେ ଅଧିକ ରିସ୍କ ବି ରହିବ, କାଳେ କମ୍ପାନୀ ବୁଡ଼ିଯିବ, କ'ଣ ହେବ। ଏଠି ସିନିୟର ସିଟିଜେନଙ୍କ ପାଇଁ 9.3% ଦେଉଛି। ଖାଲି ଏଫଡିରୁ ଆପଣ ଇଣ୍ଟରେଷ୍ଟ ପାଇବେ। ତ ଏଇ କମ୍ପାନୀର ଏତିକି ପ୍ରଡକ୍ଟ ରହିଲା, FD ଦେଖେଇଦେଲି। ବଣ୍ଡସ୍ ତ ରହିଲା ଯେ କ'ଣ ସରକାରୀ ବଣ୍ଡସ୍ ଆପଣ କିଛିଟା କିଣିପାରିବେ, କିଛିଟା ପ୍ରାଇଭେଟ ବଣ୍ଡସ୍ କିଣିପାରିବେ। ଏ ସିଧା ଦେଖାଉଛି, ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆମେ ଯୋଉଥିପାଇଁ ଆସିଥିଲୁ ସେଇଥିପାଇଁ ପଳେଇବା ଯେ ଅନଲିଷ୍ଟେଡ୍ ସେୟାରରେ ସେ ପୁରା ଦେଖେଇ ଦଉଛି କୋଉ କୋଉ ସେୟାର ଗୁଡ଼ା ଅଛି, ତାର କମ୍ପାନୀ ନେମ୍ ଦେଖେଇ ଦଉଛି, ବ୍ରାଣ୍ଡ ନେମ୍ ଦେଖେଇ ଦଉଛି। ଧର ଆମେ ଏଠି CSK କୁ ମାରିବା, ତାହେଲେ CSK ସେ ଦେଖେଇ ଦଉଛି ଯେ ଏଇ ହିସାବରେ ପ୍ରାଇସ୍ ବଢ଼ିଛି। ଏଇ ପ୍ଲାଟଫର୍ମରେ ଯେହେତୁ CSK share ଅଛି, ତ ସିଏ ଗୋଟେ ଏମିତି ପୁରା ଯେମିତି ଷ୍ଟକ୍ ମାର୍କେଟର ଚାର୍ଟ ଦେଖେଇଲା ଭଳିଆ ସେମିତି ଦେଖେଇ ଦଉଛି। ଏପଟେ ଆପଣ କ୍ୱାଣ୍ଟିଟି ଦେଇକି କେତେଟା କ୍ୱାଣ୍ଟିଟି, ସେ ସବୁବେଳେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଦେଖିଦେବ। ଆଉ ଯଦି ମିନିମମ୍ କ୍ୱାଣ୍ଟିଟି ଥିବ, ସେଇଟା ବି ସେ ଲେଖି ଦେଇଥିବେ ଯେ ମିନିମମ୍ କ୍ୱାଣ୍ଟିଟି କେତେ ଅଛି। ଆପଣ ଏଠି କ'ଣ କରିପାରିବେ, ଦେଖିପାରିବେ ଯେ ସେ କମ୍ପାନୀର ମାର୍କେଟ କ୍ୟାପ୍ କେତେ ଅବିକା ଅଛି, ପି ରେସିଓ ଘରିକା କେତେ ଅଛି, ବୁକ୍ ଭ୍ୟାଲୁ କେତେ ଅଛି, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦେଖିପାରିବେ, ସେୟାର ହୋଲ୍ଡିଂ ପ୍ୟାଟର୍ନ ବି ଦେଖିପାରିବେ ଯେ ଏଇ କମ୍ପାନୀ EWS finance ଏତେ ପରସେଣ୍ଟ ହୋଲ୍ଡ କରୁଛି, ମିସେସ୍ ରୂପା ଗୁରୁନାଥ 5% ହୋଲ୍ଡ କରୁଛନ୍ତି, LIC ୟାକୁ 4.9% ହୋଲ୍ଡ କରିଛି। ତ ଏଠି ବଡ଼ ବଡ଼ ସେୟାର ହୋଲ୍ଡର ମାନଙ୍କର ନାଁ ଦେଖିପାରିବେ, ଷ୍ଟ୍ରେନ୍ଥ ଆଉ ୱିକନେସ୍ ଦେଖିପାରିବେ, କମ୍ପାନୀ ବିଷୟରେ ବି ଦେଖିପାରିବେ। ଆଉ ଯଦି ଚାହିଁବେ ଏଠି ବାଲାନ୍ସ ସିଟ୍ ବି, ଟୋଟାଲ ବାଲାନ୍ସ ସିଟ୍ଟା ଅପଡେଟ୍ ହେଉଥିବ, ପୁରା ଜିନିଷ ଦେଖିପାରିବେ। ଏଠି ହେଲା ବାୟ କଲେ ଆପଣଙ୍କର ବାୟ ହେଇଯିବ। ସେମିତି ଆଉ ଯାହା ଯାହା ବି ଏଠି ରହିଲା, ଆମର SBI funds ମ୍ୟାନେଜମେଣ୍ଟର ରହିଲା, ତାପରେ ଏଠି ବୋଟ୍ର ରହିଲା। ତ ମନେ ରଖନ୍ତୁ, ଯେତେବେଳେ କ'ଣ ହବ, ଆପଣ ଧର ଆର ସେୟାରଟା କିଣିଛନ୍ତି, ଧର ଅବିକା ଆମେ ଦେଖିବା ଯେ ବୋଟ୍ ଏଠି ଅବିକା 1696 ଟଙ୍କା ଅଛି। 1696 ଟଙ୍କା ଅଛି, ଆପଣ କିଣିଛନ୍ତି। IPO ବେଳକୁ ଧର ଇଏ 2021 ଟଙ୍କା ହେଇଗଲା, ତାମାନେ ଆପଣଙ୍କ 400 ଟଙ୍କା ବଢ଼ିଗଲା। କିନ୍ତୁ ମନେ ରଖନ୍ତୁ, ଯଦି ଅନଲିଷ୍ଟେଡ୍ ସେୟାର କିଣୁଛନ୍ତି, IPO ଯୋଉଦିନ ଲିଷ୍ଟିଂ ହବ ସେଦିନ ବିକି ପାରିବେନି। IPO ଯୋଉଦିନ ଲଞ୍ଚ ହବ ତାର 6 ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଲକ୍ ଇନ୍ ପିରିୟଡ଼ ଥାଏ, 6 ମାସ ପରେ ହିଁ ଆପଣ ବିକି ପାରିବେ। ନହେଲେ କ'ଣ ହବ ଯେ ସବୁ ଯାକ ଇନଭେଷ୍ଟର ଦେଖିବେ ଯେ IPO କ'ଣ ଗୋଟେ ପୁରା 50% ଲିଷ୍ଟିଂ ହେଉଛି, ତାମାନେ ଆମର ତ ପଇସା 50% ବଢ଼ିଗଲା, ଆଗକୁ କ'ଣ ହବ ଯେ ସବୁ ଯୋଉଦିନ ଲିଷ୍ଟିଂ ହେଉଛି ବିକିଦେବା। ସେଥିରେ ସବୁ ଧର ବିକିବାକୁ ବାହାରିବେ, ସେଇଦିନ ହିଁ କ'ଣ ହବ, ସେ ସେୟାର ଯୋଉ 50% ଲିଷ୍ଟିଂ ହେଇଛି, ସେ ହୁଏତ -50% ପଳେଇବ, -100% ପଳେଇବ, ପୁରା 500 ଟଙ୍କାରେ ହେଇଥିବ 250 ଟଙ୍କା ହେଇଯିବ ଗୋଟେ ଦିନରେ। ସେଥିପାଇଁ ଯେ ଯୋଉ ଏକ୍ଜିଷ୍ଟିଂ ସେୟାର ହୋଲ୍ଡର ଗୁଡ଼ାଙ୍କର ଲକ୍ ଇନ୍ ପିରିୟଡ଼ ଥାଏ, ବଡ଼ ବଡ଼ ଯେଉଁମାନେ ଇନଭେଷ୍ଟ କରନ୍ତି ପୁରା ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ତାଙ୍କର ବି ଲକ୍ ଇନ୍ ପିରିୟଡ଼ ଥାଏ, 3 ମାସ, 6 ମାସ ଏମିତି ସବୁ ଥାଏ। ସେଥିପାଇଁ ସେମାନେ ବିକି ପାରିବେନି।
ତ ଏଇଟା ଗୋଟେ ସବୁଠୁ ଆପଣ ଜାଣିବା ଜିନିଷ ଯେ ଆପଣ କାଳେ ଲୋଭରେ ଭାବୁଥିବେ ଯେ ଯୋଉ ଦିନ ତ ଆଇପିଓ ଆସିବ ପୁରା ଓୟୋର, ସେଇଦିନ ହିଁ ତାକୁ ପୁରା ବିକିଦେବି 50%, 100%। ମୁଁ ତ ଆଗରୁ ପୁରା 56 ଟଙ୍କାରେ କିଣିଛି, ଇଏ ତ 200-300 ଟଙ୍କା ଧର ଆଇପିଓ ଗଲା, ପଇସା 4-5 ଗୁଣ ହେଇଯିବ। ଆପଣଙ୍କୁ ଲିଷ୍ଟିଂର 6 ମାସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। 6 ମାସରେ କ'ଣ ହେବ? ଯେମିତି ଜମାଟୋ କ'ଣ ହେଇଥିଲା, ଲିଷ୍ଟିଂର ଫାଷ୍ଟ 6 ମାସରେ ପୁରା 50% ପାଖାପାଖି ଡାଉନ୍ ହେଇଯାଇଥିଲା। ପେଟିଏମ୍ ବି ସେମିତି ଡାଉନ୍ ହେଇଯାଇଥିଲା। ତ ଯଦି ଗୋଟେ ଗୋଟେ ସେୟାର ଆପଣ ଆଇପିଓରେ କିଣିଛନ୍ତି ପ୍ରି ଆଇପିଓରେ, ଆଇପିଓ ପରେ ସେମିତି ହେଲା, ତାମାନେ ପ୍ରି ଆଇପିଓରେ ଯୋଉ ଜିନିଷରେ କିଣିଥିବେ ହୁଏତ ପ୍ରାଇସ୍ ସେଇ ଲେଭେଲକୁ ପଳେଇ ଆସିବ। ଆପଣଙ୍କ ହୁଏତ 2-3 ବର୍ଷ ହେଲା ଯୋଉ ଧରିକି ବସିଥିବେ, ତାର କିଛି ବେନିଫିଟ୍ ମିଳିବନି। ତ ପ୍ରତ୍ୟେକ ଜିନିଷ ଯେତିକି ଲୋଭ ଥାଏ, ତାର ସେତିକି ଗୋଟେ ଅଦର ସାଇଡ୍ ବି ଥାଏ, ଯୋଉଟାକୁ ଆପଣ ଜାଣିକି ସେଇ ହିସାବରେ ଡିସିସନ ନେବାକୁ ପଡ଼ିବ। ତ ଏଇଟା ଆଉ ଗୋଟେ ପ୍ଲାଟଫର୍ମ ପ୍ରିସାଇଜ। ଲଗ୍ଇନ୍ ନ କଲେ ଇଏ କିଛି ଶୋ କରୁନି। ତ ଆପଣ ଲଗ୍ଇନ୍ କଲା ପରେ ହିଁ ଏ ୱେବସାଇଟ୍ର ସବୁଯାକ ଇନଫର୍ମେସନ୍ ଆପଣ ଦେଖିପାରିବେ। ତ ମୁଁ ଦୁଇଟା ପ୍ଲାଟଫର୍ମ ବିଷୟରେ କହିଦେଲି, ବଢ଼ିଆ ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଲି। ଷ୍ଟାର୍ଟିଂରୁ ଆମେ ବୁଝିଲୁ ଯେ ଅନଲିଷ୍ଟେଡ୍ ସେୟାର କ'ଣ, ଅନଲିଷ୍ଟେଡ୍ ସେୟାର ଆମେ କିଣିବା କଥା କି ନୁହେଁ, ସେବି ତାକୁ କେତେ ଦୂର ପର୍ଯ୍ୟନ୍ତ ରେଗୁଲେଟ୍ କରୁଛି ନା କରୁନି, ନା କ'ଣ ଆପଣଙ୍କ ପାଖରେ ରିସ୍କ ରହିବ, ସେୟାର ଆପଣ ବାଏ କଲେ ଆପଣ ଡିମ୍ୟାଟ୍ ଆକାଉଣ୍ଟକୁ ଧର ଆସିବ ନା ନାହିଁ, ସବୁ ଜିନିଷ ବଢ଼ିଆ ସେ ମୁଁ ଏକ୍ସପ୍ଲେନ୍ କରିଦେଲି। ତ ମନେ ରଖନ୍ତୁ, ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ କି ମୁଁ ଏଇ ପ୍ଲାଟଫର୍ମକୁ ପ୍ରମୋଟ କରୁନି। ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି, ଯେହେତୁ ଏଇ ଜିନିଷ ଆପଣଙ୍କୁ ଜାଣିବା କଥା। କିନ୍ତୁ ମନେ ରଖନ୍ତୁ, ସବୁବେଳେ ମୁଁ ଏଇ ଜିନିଷ ପୁରା ଷ୍ଟାର୍ଟିଂରୁ କହିଛି, ଯେବେଠୁ ମୁଁ ଫାଷ୍ଟ ଭିଡ଼ିଓ ପୋଷ୍ଟ କରିଛି, ସବୁବେଳେ ମୁଁ କହିଛି ଯେ ନିଜ ପଇସା ନିଜେ ଭାବିଚିନ୍ତି ଆପଣ ଖର୍ଚ୍ଚ କରିବେ, ବୁଦ୍ଧି ବିଚାରି ଆପଣ ଖର୍ଚ୍ଚ କରିବେ। କାହା କଥାରେ ଯଦି ଆପଣ ପଡ଼ିବେ, ତାହେଲେ ଆପଣଙ୍କର ପଇସା ସବୁ ଲସ୍ ହେଇଯିବ। ଖାଲି ସେୟାର ମାର୍କେଟ ନୁହେଁ, କିଏ ଧର ଆପଣଙ୍କୁ ଆସିକି କହିବ, "ଆରେ, ଅମୁକ ଜାଗାରେ ଜାଗାଟା ପକେଇ ଦଉନୁ, ବହୁତ ବଢ଼ିଆ ପ୍ରଫିଟ୍ ହେଇଯିବ।" ଆପଣ କିଛି ଇନକ୍ୱାରି କରିବେନି, ଗୋଟେ କାହାକୁ ବିଶ୍ୱାସ କରି ଜାଗା କିଣିବାକୁ ଯିବେ, ଠକାମିରେ ପଡ଼ିବେ। କି ଆପଣଙ୍କୁ କହିବ ଆସିକି ନା, "ଆରେ, ଅମୁକ ବିଜନେସରେ ବହୁତ ପଇସା ଛାପୁଛନ୍ତି, ଚାଲୁନୁ ତୋର ମୋର ମିଶିକି ସେ ବିଜନେସ୍ କରିବା।" ତା କଥାରେ ଯାଇକି ବିଜନେସରେ ମାତିବେ, କିଛି ଆପଣଙ୍କର ଏକ୍ସପିରିଏନ୍ସ ନଥିବ, ଘରେ ଆପଣ ବସିଥିବେ, ହଠାତ୍ କି ଭାବିବେ ଯେ ବିଜନେସ୍ କରିବା କଥା, ସବୁ ପଇସା ସେପଟେ ବୁଡ଼େଇ ଦେଇ ଆସିବେ। ଟ୍ରାଏ କରିକି ଦେଖିବା କ'ଣ ହେଉଛି, ଏଇ ଚକ୍କରରେ ହିଁ ବହୁତ ପଇସା ଲସ୍ ହେଇଯାଉଛି। କାହିଁକିନା ଆପଣ ଟ୍ରାଏ କରିବା ଆଗରୁ ବହୁତ ସମୟ ବସିକି ଭାବୁନାହାନ୍ତି ଯେ ଏଇ ଜିନିଷ କରିବା ପାଇଁ ମୋ ପାଖରେ ରାଇଟ୍ ନଲେଜ ଅଛି ନା ନାହିଁ, ଏଇ ଜିନିଷ କଲେ କ'ଣ ହେବ, କ'ଣ କ'ଣ ଅସୁବିଧା ହେଇପାରେ, କେତେ କେତେ ଟଙ୍କା ଲସ୍ ହେଇଯାଇପାରେ। ସବୁବେଳେ କ'ଣ ହେଉଛି, ଲୋଭରେ ପଡ଼ିକି ମଣିଷ ପଇସା ଯାଉଛି। ତ ତେଣୁ ଆପଣଙ୍କ ପଇସା ଆପଣ ବୁଦ୍ଧି ବିଚାରି ଆପଣ ଇନଭେଷ୍ଟ କରିବେ, ତେବେ ହିଁ ଯାଇକି କ'ଣ ହେବ, ଆପଣ ପଇସାକୁ ନେଇକିନା ସକ୍ସେସ୍ ହେବେ। ଗୋଟେ ଜିନିଷ ଭଲ ରଖନ୍ତୁ, ମନି ମ୍ୟାନେଜ କରିବେ ଆପଣ ଯେତେ ଭଲସେ ଶିଖିବେ, ସେତେ ପଇସା ଆପଣଙ୍କ ପାଖରେ ରହିବ। ପଇସା ବହୁତ ଆସିବ, ଆପଣ କ'ଣ କରିବେ, ୟାଡୁ ସିଆଡ଼ୁ ଖର୍ଚ୍ଚ କରିବେ, ତ ପଇସା ଆପଣଙ୍କ ହାତରୁ ପଳେଇବ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ଆପଣ ରାଇଟ୍ ନଲେଜ ନେଇ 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 ଯାଇଥିବେ, ସେଇ ପର୍ଯ୍ୟନ୍ତ ଆପଣ ମନି ଗେମ୍ରେ ସବୁବେଳେ ଉପରେ ରହିବେ। ଯେତେବେଳେ ନଲେଜ ନେବା ବନ୍ଦ କରିଦେବେ, ସେବେ ଆପଣ ଅସୁବିଧାରେ ପଡ଼ିବେ। କିମ୍ବା କାହା କଥାରେ ମାତିକିନା ଯଦି କ'ଣ କରିବେ, ଲୋଭରେ ଆସିକି କିଛି ବି ଜିନିଷ କରିଦେବେ, ତାହେଲେ ଅସୁବିଧାରେ ପଡ଼ିବେ। ସେଥିପାଇଁ ମନେ ରଖନ୍ତୁ, ସବୁବେଳେ ନିଜ ପଇସା ନିଜେ ବୁଦ୍ଧି ବିଚାରିକି ଇନଭେଷ୍ଟ କରନ୍ତୁ। କିଛି ଯଦି ଆପଣଙ୍କର ନଲେଜ ନାହିଁ, ମ୍ୟୁଚୁଆଲ ଫଣ୍ଡରେ SIP କରନ୍ତୁ। ଲାର୍ଜ କ୍ୟାପ୍ ଆଉ ବ୍ଲୁ ଚିପ୍ ମ୍ୟୁଚୁଆଲ ଫଣ୍ଡରେ କିଛି ଅସୁବିଧା ହେବନି, 5-6 ବର୍ଷକୁ ପଇସା ଡବଲ ହେଇଯିବ। କିନ୍ତୁ ମାର୍କେଟ ଏମିତି ମଝିରେ ମଝିରେ ଯେମିତି ଏବେ ଡାଉନ୍ ଅଛି, ସେମିତି କିଛି ନା କିଛି ସେମିତି ସିଚୁଏସନ୍ ଆସିବ। କିନ୍ତୁ ଯଦି ସେଇ ଟାଇମ୍ରେ ଡରିକିନା ଆପଣ ଇନଭେଷ୍ଟମେଣ୍ଟ ବନ୍ଦ କରିଦେଲେ କିମ୍ବା ପଇସା ୱିଡ୍ର କରିଦେଲେ, ତାହେଲେ ଲଙ୍ଗ ଟର୍ମରେ ଯେମିତି ଦେଖୁଛନ୍ତି ଯେ 20-30 ବର୍ଷରେ ପଇସାଟା ବହୁତ ଅଧିକ ଗୁଣ ହେଇଯିବା କଥା, ସେମିତି ହେବନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, କାହାକୁ ନା କାହାକୁ ଗୋଟେ ଭିଡ଼ିଓଟା ସେୟାର କରନ୍ତୁ। ବହୁତ ବଢ଼ିଆ ଜିନିଷ ମୁଁ ଓଡ଼ିଆରେ ସେୟାର କରୁଛି। ଆପଣ ଥର ପୁରା ୟୁଟ୍ୟୁବରେ ବି ଦେଖିବେ ଯେ ଏଇ କ୍ୱାଲିଟିର କଣ୍ଟେଣ୍ଟ ଓଡ଼ିଆରେ ବିଲକୁଲ ନାହିଁ। ଫାଷ୍ଟ ମୁଁ ଟ୍ରେଡିଂ ଆଉ ଷ୍ଟକ୍ ମାର୍କେଟ ବିଷୟରେ ଓଡ଼ିଆରେ ପୁରା ଏମିତି ସ୍ମାର୍ଟ ବୋର୍ଡରେ ବହୁତ ବଢ଼ିଆ ଜିନିଷ ବୁଝଉଛି। ତ ଆପଣ ଟିକେ ସପୋର୍ଟ କଲେ ଆହୁରି ଭିଡ଼ିଓଟା ଟିକେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।